ବର୍ଷା, ଏ ବ୍ୟାଗ୍କୁ ରଖିଦେଇଥାଅ, ମୁଁ ଅଫିସ୍ ଗଲାବେଳେ ମୋତେ ଦେଇଦେବ, ହେଲା, ମୁଁ ଗାଧୋଇବାକୁ ଯାଉଛି। ଏମିତି କହିକି ସେ ସେଠୁ ଚାଲିଯାଏ। ବର୍ଷା କହେ, ଆରେ ବ୍ୟାଗ୍ରେ ତ ସାମାନ ଅଛି, ମୋତେ ତ ସାମାନ କଥା କିଛି କହିଲେନି, ଖାଲି ବ୍ୟାଗ୍ କଥା କହିଛନ୍ତି। ମୁଁ ଗୋଟେ କାମ କରୁଛି, ମୁଁ ସାମାନକୁ କାଢ଼ିଦିଏ, ଖାଲି ବ୍ୟାଗ୍କୁ ରଖିଦେବି ଆଉ ବ୍ୟାଗ୍କୁ ଦେଇଦେବି, ଆଉ ବେକାର ମୋତେ ଚିଲେଇବେ ଖାଲି ମୂର୍ଖ ହବ, ମୂର୍ଖ ହବ ବୋଲି କରି। ଏମିତି କହିକି ସେ ସାମାନକୁ କାଢ଼ିଦିଏ ଆଉ ଖାଲି ବ୍ୟାଗ୍କୁ ଅରୁଣକୁ ଦେଇଦିଏ। ଅରୁଣ ଯେତେବେଳେ ଅଫିସରୁ ଫେରିଲା ବେଳେ ବହୁତ ରାଗିକି ଫେରେ ଆଉ ବହୁତ ଚିଲେଇକି ଡାକେ ବର୍ଷାକୁ। ବର୍ଷା, ଆରେ ତମକୁ କ'ଣ କହିଥିଲି? ମୁଁ ବ୍ୟାଗ୍ ସାମାନ କାଢ଼ି ଦେଇଛ ଆଉ ଖାଲି ବ୍ୟାଗ୍କୁ ମୋତେ ଦେଇ ଦେଇଛ, ସତରେ ବହୁତ ମୂର୍ଖ ତମେ। ଏମିତି କହିଲାକୁ ବର୍ଷା କହିଲା, ଆରେ ତମେ ତ କହିଥିଲ ଖାଲି ବ୍ୟାଗ୍ ଦେବା ପାଇଁ, ତ ବ୍ୟାଗ୍ରେ ସାମାନ ଥିଲା, ସାମାନକୁ ମୁଁ କାଢ଼ିଦେଲି, ତମେ ତ ମୋତେ ସାମାନ କଥା କିଛି କହିଲନଥିଲ, ଯଦି କହିଥାନ୍ତ ତାହେଲେ ମୁଁ ତମକୁ ଦେଇଥାନ୍ତି, ଆଉ ବେକାର ମୋତେ ଚିଲଉଛ। ଏମିତି କହିଲାକୁ ଅରୁଣ କହିଲା, ସତରେ ତମେ ବହୁତ ବଡ଼ ମୂର୍ଖ। ଏମିତି କହିଲା। ତାପରେ ଅରୁଣ ମା ବର୍ଷାକୁ ଡାକିଲା, ଆରେ ବୋହୂ ମା, ଏଇଠିକୁ ଆସିଲୁ। ବର୍ଷା ସେଠିକୁ ଚାଲିଯାଏ। ତା ଶାଶୁ ମା କହେ, ଆରେ ମା, ଏ କଲରାକୁ ଏଇଠି ଭାଜି ଦେବୁ ହେଲା ଗ୍ୟାସ୍ରେ, ଆଉ ମୁଁ ମନ୍ଦିରରୁ ଯାଇକି ଆସେ, ଠିକ୍ ଅଛି, ମଝି ମଝିରେ ଭାଜି ଦେଉଥିବ। ଏମିତି କହିକି ସେ ତା ଶାଶୁ ମା ମନ୍ଦିରକୁ ଚାଲିଯାଏ। ବର୍ଷା ସେତୁ କହେ, ଆରେ ବାহ, ଆଜି ତ ବହୁତ ଖୁସିର ଦିନ, ଶାଶୁ ମା ମୋତେ କାମ ଦେଇଛନ୍ତି, ଆଉ ଏଇ ଯଦି କାମ କରିବି ପରେ ମୋତେ ବହୁତ ପସନ୍ଦ କରିବେ, ବହୁତ ଖୁସି ହେବେ। ଏମିତି କହିକି ସେଇଠି କଲରାକୁ ସେ ଗ୍ୟାସ୍ ଚୁଲା ଉପରେ ରଖିକି ସେଇଟାକୁ ଏପଟ ସେପଟ କରୁଛି, ସେ ଭାଜୁଛି। ତାପରେ ବର୍ଷାର ତା ଶାଶୁ ମା ଆସିଲା ମନ୍ଦିରରୁ, ବୋହୂକୁ ପଚାରିଲା, ଆରେ ବୋହୂ, ଇଏ କ'ଣ କରୁଛୁ? ବର୍ଷା କହିଲା, ମା, ତମେ ତ କହିଥିଲ ନା କି କଲରାକୁ ଭାଜିବା ପାଇଁ। ଶାଶୁ ମା କହେ, ଆରେ ମା, ମୁଁ ତୋତେ କହିଥିଲି କଲରାକୁ କାଟିକି ରୋଷେଇ ମାନେ ଭାଜିବା, ଖାଇବା ପାଇଁ ଭାଜିବା ପାଇଁ କହିଥିଲି, ତୋତେ ଏମିତି ଉପର ସେପଟ କରିବା ପାଇଁ କହିନଥିଲି। ବର୍ଷା କହିଲା, ମା, ତମେ ଯେମିତି କହିଲ ମୁଁ ସେମିତି କଲି ନା, ମୁଁ ତମ ଆଜ୍ଞାର ପାଳନ କରୁଛି ନା, ତମେ ଯେଉଁ କଥା କହୁଛ ସେ କଥା ହିଁ ମୁଁ କରୁଛି। ଏମିତି କହିଲାକୁ ଆଉ କ'ଣ କହିବ, ସତରେ ସେ ବହୁତ ମୂର୍ଖ ଥିଲା, ସେଇଥିପାଇଁ କିଛି କହିଲାନି, ହଉ ଠିକ୍ ଅଛି ଏମିତି କହିଲା। ଆଉ ଗୋଟେ ଦିନ ବର୍ଷା ଅରୁଣର ରୁମ୍କୁ ଆସିଲା ଆଉ ଦେଖିଲା କି ବହୁତ ସାରା ଗୁଣ୍ଡ ଅଛି ବା ବାଲି ବାଲି ଅଛି। ଆଉ ସେ ଦେଖିଲା, ଆରେ ଏଇଠି ବହୁତ ବାଲି ବାଲି ହେଇଛି, ମଇଳା ହେଇଯାଇଛି। ତାପରେ ଲ୍ୟାପଟପ୍କୁ ଦେଖିଲା, ଲ୍ୟାପଟପ୍ ବି ବହୁତ ମଇଳା ହେଇଯାଇଛି। ସେ ଭାବିଲା ବର୍ଷା, ଆଜି ସବୁ ସଫା କରିଦେବି ଆଉ ଲ୍ୟାପଟପ୍କୁ ଧୋଇଦେବି, ସଫା ହେଇଯିବ। ଏମିତି କହି ସେ ଲ୍ୟାପଟପ୍କୁ ନେଲା ଆଉ ବାଲ୍ଟିନରେ ପାଣିରେ ପୁରା ବୁଡ଼େଇକି ପୁରା ରେତି ରେତି ସଫା କରିଦେଲା। ସେଟା ଆଣିକି ଯେମିତି କପଡ଼ା ଶୁଖା ହୁଏ ସେମିତି ସେ ଶୁଖେଇଦେଲା। ଯେତେବେଳେ ଅରୁଣ ଆଉ ତା ମା ଦେଖିଲେ, ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ ଆଉ ବର୍ଷା କହିଲେ, ଆରେ ବର୍ଷା, ଇଏ କ'ଣ କଲ ତମେ? ସତରେ ତମେ ବହୁତ ବଡ଼ ମୂର୍ଖ। ଆରେ କ'ଣ ଲ୍ୟାପଟପ୍ କ'ଣ ଧୋଇବା କଥା? ଧୋଇବା ଜିନିଷ କି ଏଇଟା? ବର୍ଷା କହିଲା, ଆରେ ଲ୍ୟାପଟପ୍ ପୁରା ମଇଳା ହେଇଯାଇଥିଲା, ସେଥିପାଇଁ ମୁଁ ଦେଖିଲି ଆଉ ସଫା କରୁଥିଲି। ଆରେ ଏବେ ଦେଖ କେତେ ସୁନ୍ଦର ଦିଶୁଛି, ପୁରା ମଇଳା ଟିକେ ବି ନାହିଁ। ଏମିତି କହିଲାକୁ ଅରୁଣ କହିଲା, ସତରେ ମୁଁ ତମକୁ ବାହା କରି ବହୁତ ଭୁଲ କାମ କଲି, ସତରେ ତମେ ବହୁତ ବଡ଼ ମୂର୍ଖ ମୂର୍ଖ। ଏମିତି କହିଲା। ସେ ସମୟରେ ତା ମା ଆସିଲା, କହିଲା, ଆରେ ବୋହୂ, ଲ୍ୟାପଟପ୍ କ'ଣ ସଫା କରିବା ଜିନିଷ ଏଇଟା? ପରେ ବର୍ଷା କହିଲା, ଦେଖ ମା, ଘରେ ଯେଉଁଟା ମଇଳା ଥିଲା ସେଇଟା ମୁଁ ସଫା କଲି, ମୁଁ କ'ଣ ଭୁଲ କଲି? ଏମିତି କହିଲାକୁ ସେଇରେ ତା ଶ୍ୱଶୁର ଆସିଲା, କହିଲା, ଆରେ କ'ଣ ଚାଲିଛି, କ'ଣ ଚିଲେଇଛ, ମୋ ବୋହୂ କ'ଣ କରିଛି ଏମିତି? କହିଲାକୁ ଚାଲା ହେଲା, ବୋହୂ ମା, ଯା ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିବୁ ତ। ଏମିତି କହିଲାକୁ ବର୍ଷା କହିଲା, ବାପା, କେଉଁ ଫ୍ରିଜ୍ର ପାଣି ଆଣିବି ନା ହାଣ୍ଡିର ପାଣି ଆଣିବି? ହାଣ୍ଡିର ପାଣି ଆଣ ମା। ବଡ଼ ହାଣ୍ଡି ନା ସାନ ହାଣ୍ଡି? ସାନ ହାଣ୍ଡି। ଗ୍ଲାସ୍ ଆଣିବି ନା ମଗ୍ରେ ଆଣିବି? କହିଲା, ଆରେ ମା, ରଖିଦେ, ମୁଁ ନିଜେ ପିଇଦେବି, ଆଉ ତୁ ଯେଉଁ କାମ କରୁଛୁ ସେ କାମ କର। ଏମିତି କହିକି ଗଲା। ଗୋଟେ ଦିନ ଅରୁଣ ତା ବାପା କରି ଭୁବନେଶ୍ୱର ଯିବା ଥିଲା। ସେଇଠି ତା ସ୍ତ୍ରୀକୁ କହିଦେଲା, ଆରେ ଆମେ ଆଜି ଭୁବନେଶ୍ୱର ଯାଉଛୁ, ଆମକୁ 5-10 ଦିନ ଲାଗିଯିବ ଫେରିବା ପାଇଁ, ତ ଘରେ ଠିକ୍ ସେ ପାଇଲ ଆଉ ତମେ ଇଆଡ଼େ ସିଆଡ଼େ ଯିବନି, ଆଉ ତମେ ମାଆକୁ ବହୁତ ଟେନସନ୍ କରିବନି, ହେଲା। ଏମିତି କହିକି ସେ ସେଇଠି ଚାଲିଯାଏ। ବର୍ଷା ତା ଘରକୁ ଚାଲିଯାଏ ଆଉ ତା ସାଙ୍ଗ ଘରକୁ କଥା ହୁଏ ତା ସାଙ୍ଗ ସହିତ, ସୁଷମା ସହିତ। ଆରେ ସୁଷମା, ଜାଣିଛୁ, ସବୁବେଳେ ମୋ ଶାଶୁ ମା ମୋତେ ଖାଲି ମୂର୍ଖ ବୋଉ, ମୂର୍ଖ ବୋଉ, ମୂର୍ଖ ବୋଉ ଏମିତି କହେ, କେତେବେଳେ ମୋତେ ଭଲ ବୋଉ କହୁନାହାନ୍ତି। ମା କହେ, ସତ କଥା ତ କହୁଛନ୍ତି। ବର୍ଷା କହିଲା, କ'ଣ କହିଲୁ? କହିଲା, ନା ନା, କିଛି ନାହିଁ, ମୋର ଗୋଟେ ଆଇଡ଼ିଆ ଅଛି, ମୁଁ ତ ଗୋଟେ ଆଇଡ଼ିଆ ଦେବି, ସେ ଆଇଡ଼ିଆ କଲୁ ମାନେ ତୋ ଶ୍ୱଶୁର, ତୋ ଶାଶୁ, ତୋ ସ୍ୱାମୀ ସମସ୍ତେ ଭଲ କହିବେ। ଏମିତି କହିଲାକୁ ବର୍ଷା କହିଲା, ହଉ ହଉ, ଜଲ୍ଦି କହ କେଉଁଟା? ଏମିତି କହିଲାକୁ ସୁଷମା କହିଲା, ଦେଖ, ଗତକାଲି ରାତିରେ ଆମ ଘର ପଡ଼ିଶା ପାଖ ଗୋଟେ ଚୋର ମାନେ ଚୋରି ହେଇଥିଲା, ତ ସେଥିପାଇଁ ଛାତ ଖୋଲା ଥିଲା, ସେଥିପାଇଁ ଚୋରି ଥିଲା। ଏମିତି କହିଲାକୁ ବର୍ଷା କହିଲା, ବାପରେ, ଆମ ଘରେ ବି ତ ଛାତ ନିକେ ଖୋଲା ଅଛି, ମୁଁ ଆଜି ହିଁ ବନ୍ଦ କରିଦେବି। ଏମିତି କହିଲା, ହଁ, ଯେଉଁ କଥା ମୁଁ କହିଲି ତମକୁ ଗୋଟେ ଆଇଡ଼ିଆ ଦେଉଛି, ଗୋଟେ କାମ କରିବୁ, ତମ ଘରେ ଶୁଖା ଲଙ୍କାକୁ ପୋଡ଼େଇକି ଚାରିଆଡ଼େ ଧୂଆଁ ଦେବୁ, ଠିକ୍ ଅଛି, ଏଇ ଜିନିଷଟା କର ତୁ ଖାଲି। ଏମିତି କହିଲାକୁ ବର୍ଷା ଆସିଲା ସେ ରାତିରେ ସବୁ ବାଟେ ରୁମ୍ରେ ଲଙ୍କା ପୋଡ଼ିକି ରୁମ୍ରେ ସବୁଆଡ଼େ ଧୂଆଁ ଦେଲା। ତା ଶାଶୁ ମା କହିଲା, ଆରେ ବୋହୂ, ଏଇଟା ପୁଣି କ'ଣ ଥାମସା କରୁଛୁ? ଆରେ ଶାଶୁ ମା, ତମେ ଜାଣିନ ୟାର କମାଲ, ତମେ ଅଧା ଘଣ୍ଟା ରହିଯାଅ, ତା କମାଲ ଦେଖେଇଦେବ। ଏମିତି କହିଲାକୁ ସେ ପାଖରେ ଚୋରମାନେ ରୁମ୍ ତାଙ୍କ ସେ ପାଖେ ଠିଆ ଉଠିଥିଲେ ଆଉ ପ୍ଲାନିଂ କରୁଥିଲେ ଚୋରିବା ପାଇଁ। ଆଉ ସେମାନେ କହିଲେ, ଆରେ ଆଜି ତ ୟାଙ୍କରରେ କେଉଁ ପୁରୁଷ ଲୋକ ବି ନାହିଁ, ତ ଚୋରି କରିବା ପାଇଁ ବହୁତ ଆସାନ ହେଇଗଲା, ଚାଲ ଚୋରି କରିବା ପଡ଼ିଥିଲେ। ଆଉ ସିଡ଼ି ଉପରେ ଯେମିତି ଠିଆ ଉଠିଥିଲେ, ଯେମିତି ନିକେ ସେପଟରେ ବର୍ଷା ସେ ଲଙ୍କାକୁ ଆଣିକି ଧୂଆଁ ଦେଲା, ତ କିଛି ସମୟ ଗଲା ପରେ ସେଠି ଖାସିଲା, ସେ ଚୋରମାନେ ଖାସିଲେ ବହୁତ। ବର୍ଷାର ଶାଶୁ କହିଲା, ଆରେ ମା, କିଏ ଖାସୁଛି? ପୁଅ ପିଲା। ଏମିତି କହିଲାକୁ, ନା ମା, ମୁଁ ଜାଣିନି। ଏମିତି କହିଲାକୁ ଆରେ ତାପରେ ସେ ଚିନ୍ତା କଲା, କିଏ ତ ନାହାନ୍ତି, ମାନେ ଏଇଟା ଚୋର ଆକା। ଆରେ ବୋହୁ, ବାଡ଼ି ଆଣ ତ, ଏଇଠି ଚୋରମାନେ ଅଛନ୍ତି। ଏମିତି କହିଲାକୁ ଚୋରମାନେ କହିଲେ, ଆରେ ମା, ଆମକୁ ଛାଡ଼ିଦେ, ମା, ଆମକୁ ଛାଡ଼ିଦେ, ଆମେ ଆଉ ତୋ ଘରକୁ କେବେ ଆସିବୁନି ମା, ଆମେ ଆଣିକରି ଆମେ ତମ ଘରକୁ ଆସିକି ବହୁତ ଭୁଲ କାମ କଲୁ ମା, ଆମକୁ ଛାଡ଼ିଦିଅ। ବର୍ଷାର ଶାଶୁ ମା କହିଲା, ଆରେ ମା, ଜଲ୍ଦି ଆନ, ଏଟାକୁ ଆଉ ଛାଡ଼ିବୁନି। ଏମିତି କହିକି ସେ ଚୋରକୁ ବହୁତ ପିଟିଲେ, ବହୁତ ପିଟିଲେ। ତାପରେ ଘର ପଡ଼ିଶା ଲୋକମାନେ ଆସିଲେ ଆଉ କହିଲେ, ଆରେ ଆରେ, ଇଏ ତ ସେଇ ଚୋର, କାଲି ଗତକାଲିରେ ଇଏ ମାନେ ଚୋରି କରି ନେଇଯାଇଥିଲେ, ଆରେ ଇଏମାନଙ୍କୁ ସାଙ୍ଗେ ସାଙ୍ଗେ ପୋଲିସ ଦିଅ। ଏମିତି କହିଲାକୁ ଇନ୍ସପେକ୍ଟର ସାର୍ ଆସିକରି ତାକୁ ଗିରଫ କରିକି ପୋଲିସ ଷ୍ଟେସନକୁ ନେଇଗଲେ। ତାପରେ ବର୍ଷା ଯାଇକି ତା ସାଙ୍ଗକୁ ସୁଷମାକୁ କହିଲା, ସୁଷମା, ତୋତେ ବହୁତ ବହୁତ ଧନ୍ୟବାଦ, ତ ଦେଇଥିବା ଆଇଡ଼ିଆରେ ଆଜି ମୋ ଶାଶୁ ମା ମୋତେ ବହୁତ ଭଲ କହିଲେ, ଭଲ ବୋହୂ କହିଲେ। ତାପରେ ସୁଷମା କ'ଣ କହିବ? ସୁଷମା କ'ଣ କହିବ? ଚୁପ୍ ରହିଗଲା। କାହିଁକି ନା ସେ ଖରାପ କଥା କହିଥିବାରୁ ସେ ଖରାପ କଥା ତାକୁ ଆଜି ଭଲ କହିଦେଲା। ଯେତେବେଳେ ବର୍ଷା, ତା ସ୍ୱାମୀ, ତା ଶ୍ୱଶୁର ଆସିଲେ, ତ ତା ଶାଶୁ ମା କହିଦେଲା ସବୁ କଥା। ସମସ୍ତେ ବହୁତ ଖୁସି ହେଲେ। ଆଉ ବର୍ଷାକୁ ସେଇଦିନ ବର୍ଷାର ବହୁତ ଖୁସି ଦିନ ଥିଲା। ଆଉ ବର୍ଷାକୁ ସବୁଦିନ ଭଳି ସେଇଦିନ ବି ତାକୁ ଭଲ ବୋହୂ କହିଲେ, ଭଲ ବୋହୂ କହିଲେ। ଆଉ ସେ ସେଇଦିନ ସମସ୍ତେ ତାକୁ ଭଲ ପାଇଲେ।